ପିଲାମାନେ, ଆଜି ଆମେ ଜୀବବିଜ୍ଞାନର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆଉ ଆନ୍ସର ସହିତ ଡିସ୍କସନ୍ କରିବା। ତେବେ ଚାଲ ଆରମ୍ଭ କରିବା। ଏହାର ପ୍ରଥମ ବିଷୟ ଚାପ୍ଟର 1, ପୋଷଣ, ଯେଉଁଟାକି ଇଂରାଜୀରେ ଅଛି ଆମର ନ୍ୟୁଟ୍ରିସନ୍। ଦେଖ, ପ୍ରଥମ ପ୍ରଶ୍ନ, ସବୁଜ ପତ୍ର ମଧ୍ୟରେ ପାରେନକାଇମା ଟିସ୍ୟୁର କୋଷରେ କେଉଁ ଅଙ୍ଗିକା ମଧ୍ୟରେ ହରିତ କଣିକା ଥାଏ? ତାର ଉତ୍ତର ଗୁଡ଼ିକ ମୁଁ ପଢୁଛି। ଆଉ ଥରେ କ୍ୱେଶ୍ଚିନ୍ଟା ପଢୁଛି। ସବୁଜ ପତ୍ର ମଧ୍ୟରେ ପାରେନକାଇମା ଟିସ୍ୟୁର କୋଷର କେଉଁ ଅଙ୍ଗିକା ମଧ୍ୟରେ ହରିତ କଣିକା ଥାଏ? ତାର ଅପସନ୍ ଗୁଡ଼ାକ ପଢୁଛି। ଏରେ ଗଲଗି ବଡି, ବିରେ କ୍ଲୋରୋପ୍ଲାଷ୍ଟ, ସିରେ ରାଇବୋଜୋମ, ଡିରେ କୋଷ ଝିଲ୍ଲି। ଦେଖ ପିଲାମାନେ, ତାର ଟାଇମିଂ ଗଲା 5, 4, 3, 2, 1। ଉତ୍ତରଟା କ'ଣ? ଉତ୍ତର ତମର ସମୟ ସରିଯାଇଛି, ତେଣୁ ଉତ୍ତରଟା ଦେଖିଦିଅ ତମର ଅନୁସାରେ ଠିକ୍ ଅଛି କି ନାହିଁ, ଭୁଲ ଅଛି। ଉତ୍ତରଟା ହେଉଛି କ୍ଲୋରୋପ୍ଲାଷ୍ଟ। ଆଉ ଗୋଟେ କଥା ଦେଖ ପିଲାମାନେ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟର ଚିତ୍ର। ଏଇ ଯେଉଁ କୋଷ, ଯେଉଁ ଉଦ୍ଭିଦ କୋଷର ଚିତ୍ର, ତା ଭିତରୁ ଏଇ ଯେଉଁ ଦେଖୁଛ, ଦେଖ, ଏଇ ଯେଉଁ ଚିତ୍ରଟା ମୁଁ ଦେଖାଉଛି, ସେଇ ଚିତ୍ରଟା ହିଁ ଆମର ଯେ ଏଇ ଯେଉଁ ଚିତ୍ରଟା ମୁଁ ଦେଖାଉଛି, ମୁଁ ଗାର ମାର୍କ କଲି, ସେଇଟା ହେଉଛି ଆମର କ୍ଲୋରୋପ୍ଲାଷ୍ଟ। ସେଇଟା ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟଟା ଜାଣିପାରୁଛ, ଏଇ ଟାଇପ୍ର ଥାଏ କ୍ଲୋରୋପ୍ଲାଷ୍ଟ। ତା ଭିତରେ ଏମିତି ସବୁ ଥାଏ। ଏଗୁଡ଼ାକ ସବୁ କହନ୍ତି ଗ୍ରାନା। ଏସବୁ ଟଙ୍କା ଯେମିତି ଥାକ ଥାକ ହେଇକି ଥାଏ, ସେମିତି ଥାଏ। ଏଇଟା ହେଉଛି ତା ମଧ୍ୟରେ ଯେଉଁ ଅଛି ଗ୍ରାନା ଲାମେଲାଇ, ଏଇଟା କହନ୍ତି। ଆଉ ଏକ ତରଳ ପଦାର୍ଥ ଅଛି, ଯେଉଁ ତରଳ ପଦାର୍ଥ ମଧ୍ୟରେ ଏଇଗୁଡ଼ା ସବୁ ଥାଏ, ଏଇଟା କହନ୍ତି ଷ୍ଟ୍ରୋମା। ଏଇଟାକୁ ଗ୍ରାନା, ଏଇଟା ଷ୍ଟ୍ରୋମା। ଏଇଟା ହେଉଛି ଷ୍ଟ୍ରୋମା, ତରଳ ପଦାର୍ଥ ଷ୍ଟ୍ରୋମା, ଏଇଟା ହେଉଛି ଗ୍ରାନା। ଆଚ୍ଛା, ଠିକ ଅଛି। ଏବେ ଚାଲ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ ଥାଇଲାକଏଡ ମାନ ଥାକ ଥାକ ହୋଇ ରହିଥାଏ, ଏଭଳି ଥାକର ନାମ ଲେଖ। ଏ ପ୍ରଶ୍ନର ଉତ୍ତର ୟା ପୂର୍ବ ଇଏ ପ୍ରଶ୍ନରେ ମୁଁ ଦେଇସାରିଛି। ଦେଖିଦିଅ ତାର ଉତ୍ତର ଗୁଡ଼ିକ, ତାର ଅପସନ୍ ଗୁଡ଼ିକ କ'ଣ ଅଛି। ପ୍ରଥମେ ଅଛି ଗ୍ରାନା, ଦ୍ୱିତୀୟରେ ଷ୍ଟ୍ରୋମା, ତୃତୀୟରେ ଥାଇଲାକଏଡ, ଚତୁର୍ଥରେ ପ୍ଲାଜମା। ତେଣୁ ଦେଖ ତାର ଉତ୍ତରଟା କ'ଣ ହେବ। ଟାଇମିଂ ଶୁରୁ ହେବ ବର୍ତ୍ତମାନ। 5, 4, 3, 2, 1। ସମୟ ସରିଯାଇଛି। ବର୍ତ୍ତମାନ ଉତ୍ତରଟା ହେଉଛି ଗ୍ରାନା। ତେଣୁ ଗ୍ରାନାର ଚିତ୍ରଟା ଏଠି ଟିକେ ଦେଖିଦିଅ। ଏଇଟା ହେଉଛି ଗ୍ରାନା, ଯେଉଁ ଟଙ୍କା ଭଳିଆ ସବୁ ଥାକ ଥାକ ହେଇକି ରହିଛି, ସେଟା ହେଉଛି ଗ୍ରାନା। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚିନି ଓ ଗୁଡ଼ରେ ଥିବା ଶ୍ୱେତସାରର ନାମ କ'ଣ? ଏରେ ଗ୍ଲୁକୋଜ, ବିରେ ସୁକ୍ରୋଜ, ସିରେ ଫ୍ରୁକ୍ଟୋଜ, ଡିରେ ଗାଲାକ୍ଟୋଜ। ଚାରିଟି ତାର ବିକଳ୍ପ ଅଛି। ଦେଖ, ସମୟ ଆରମ୍ଭ ହେଇଯିବ। 5, 4, 3, 2, 1। ତେବେ ଉତ୍ତରଟି ହେଉଛି ସୁକ୍ରୋଜ। ଚତୁର୍ଥ ପ୍ରଶ୍ନ, ଟାୟାଲିନ୍ ଏନଜାଇମ୍ କେଉଁଥିରେ ରହିଥାଏ? ଏରେ ପାକସ୍ଥଳୀରେ, ବିରେ କ୍ଷୁଦ୍ରାନ୍ତ୍ରରେ, ସିରେ ବୃହଦନ୍ତ୍ରରେ, ଡିରେ ପାଟିର ଲାଳରେ। ଦେଖ, ଟାଇମିଂ ଆରମ୍ଭ ହେଇଗଲା। ଟାଇମିଂ ସରିଯାଇଛି। ଉତ୍ତର ହେଉଛି ପାଟିର ଲାଳରେ। ତାପରେ ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଏରେ ଥାଇରଏଡ, ବିରେ ଅଗ୍ନାଶୟ, ଡିରେ ଡିମ୍ବାଶୟ, ସିରେ ଡିମ୍ବାଶୟ, ଡିରେ ଏଡ୍ରିନାଲ। ତେଣୁ ତମର ଉତ୍ତରଟି କ'ଣ ହବ? ଚିନ୍ତା କର, ଚିନ୍ତା କର। ଏବେ ଦେଖ, ଉତ୍ତରଟି ହେଉଛି ଅଗ୍ନାଶୟ। ଦେଖ, ଅଗ୍ନାଶୟର ଗୋଟେ ଚିତ୍ର ମୁଁ ଏଠି ତମ ପାଇଁ ରଖିଛି। ଏଇ ଯୋଉ ରଙ୍ଗ ଚିତ୍ରଟା ଦେଖୁଛ, ଫୁଲ ଭଳିଆ ଦେଖାଯାଉଛି, ସେଇଟା ହେଉଛି ଅଗ୍ନାଶୟ। ଇଂରାଜୀରେ ତାକୁ ପାନକ୍ରିଏଜ କୁହାଯାଏ। ଦେଖିପାରୁଛ, ଏଇଟା ହେଉଛି ଆମର ଯକୃତ। ଯକୃତ ସହିତ ଏଇଟା ସଂଯୁକ୍ତ ହୋଇଛି, ତାର ଡକ୍ଟ ଆସିଛି, ଆସିକି ଲାଗିଛି। ପରବର୍ତ୍ତୀ ପ୍ରଶ୍ନ ଯିବା, 6 ନମ୍ବର ପ୍ରଶ୍ନ ଯେ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏରେ ଗ୍ଲଟିସ୍, ବିରେ ଗଲେଟ୍, ସିରେ ଗ୍ରସନୀ, ଡିରେ ଟନସିଲ୍। ଦେଖିବା କିଏ କହିପାରୁଛି ତମ ଭିତରୁ। ଟାଇମିଂ ଆରମ୍ଭ ହେଇଯାଇଛି। ଯେ ବର୍ତ୍ତମାନ ଉତ୍ତରଟି କ'ଣ ପାଇଲ ନା ଗ୍ଲଟିସ୍। ଦେଖ, ଗ୍ଲଟିସ୍ର ଏକ ଚିତ୍ର ମୁଁ ଦେଖେଇଛି। ଏଇଠୁ ଶ୍ୱାସନଳୀଟା ଆରମ୍ଭ ହେଇଛି, ସେଇଟା ହେଉଛି ଗ୍ଲଟିସ୍।
କରୁଛ, ଯୋଉ ଶ୍ୱାସନଳୀ ଆରମ୍ଭ ହେଇଛି ସେଇଟା ହେଉଛି ଗ୍ଲଟିସ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, କେଉଁ ପାକ ଗ୍ରନ୍ଥିରୁ ପିତ୍ତ କ୍ଷରିତ ହୋଇଥାଏ? ଆମର ଯୋଉ ପିତ୍ତ ରସ ଯୋଉ ବାହାରେ ସେଟା କୋଉ ପାକ ଗ୍ରନ୍ଥି? ଆମ ଶରୀରରେ ବହୁତ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ଦେଖ, ଏରେ ଜଠର ଗ୍ରନ୍ଥି, ବିରେ ଆନ୍ତ୍ରିକ ଗ୍ରନ୍ଥି, ସିରେ ଲାଳ ଗ୍ରନ୍ଥି, ଡିରେ ଯକୃତ ଗ୍ରନ୍ଥି। କୋଉଠି ରହିଛି ଦେଖ, ସମୟ ଆରମ୍ଭ ହେଇଗଲା। ତେବେ ଉତ୍ତରଟି କ'ଣ? ଯକୃତ ଗ୍ରନ୍ଥି ପିତ୍ତ କ୍ଷରିତ ହୁଏ। ଏଇଠି ଦେଖ, ପିତ୍ତ ଏଇଠି ଗୋଟେ ଅଛି, ଏଇଠି ପିତ୍ତ ଥଳି, ଏଇଠି ପିତ୍ତ ସଂଗୃହୀତ ହେଇକି ରହେ। ତେଣୁ କୋଉ ଗ୍ରନ୍ଥିରୁ ସେଟା କ୍ଷରିତ ହୁଏ? ଏଇ ଯକୃତରୁ ସେଟା କ୍ଷରିତ ହୋଇଥାଏ ପିତ୍ତ ରସ। ତାପରେ ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ପତ୍ର ଛିଦ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରର ନାମ କ'ଣ କୁହାଯାଏ? ପତ୍ର ଛିଦ୍ରରେ ସବୁ ଛୋଟ ଛୋଟ ରନ୍ଧ୍ର ଅଛି, ତାକୁ କ'ଣ କୁହାଯାଏ? ଏରେ ଲୁମେନ୍, ବିରେ ଷ୍ଟୋମାଟା, ସିରେ ଷ୍ଟ୍ରୋମା, ଡିରେ ଗ୍ରାନା। ଅତି ସହଜ ପ୍ରଶ୍ନ ଏଇଟା। ଦେଖ, କିଏ କହିପାରିବ ତମ ଭିତରୁ? ବର୍ତ୍ତମାନ ଚିନ୍ତା କରିକି ଦେଖ ଉତ୍ତରଟା କ'ଣ ଅଛି। ଉତ୍ତରଟା ହେଉଛି ଷ୍ଟୋମାଟା। ଷ୍ଟୋମାଟା ହେଉଛି, ଦେଖ ଏଇ ପତ୍ରରେ ଏଗୁଡ଼ା ସବୁ ଷ୍ଟୋମାଟା। ଏଇ ବାଟେ ଗ୍ୟାସୀୟ ବିନିମୟ ହୁଏ, ଗ୍ୟାସିୟସ୍ ଏକ୍ସଚେଞ୍ଜ ଯାହା କୁହନ୍ତି। ଅଙ୍ଗାରକାମ୍ଳ ଭିତରକୁ ଆସିବ, ଅମ୍ଳଜାନ ଯିବ ବାହାରକୁ, ବା ଓଲଟା ବି ହେଇପାରେ, ଅମ୍ଳଜାନ ଆସିବ, ଅଙ୍ଗାରକାମ୍ଳ ଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ଜଣାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ? ଏରେ ବ୍ଲାକମେନ୍, ବିରେ ରବର୍ଟ ହିଲ୍, ସିରେ ହାନ୍ସ କ୍ରେବ୍, ଡିରେ ଫର୍ନିଲ। କେଉଁ ବୈଜ୍ଞାନିକ କିଏ କହିପାରିବ ତମ ଭିତରୁ? ଚିନ୍ତା କର ଦେଖିବା। ଉତ୍ତରଟି ହେଉଛି ବ୍ଲାକମେନ୍। ବ୍ଲାକମେନ୍ ହିଁ କହିଥିଲେ ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା ଦ୍ୱାରା ଆଲୋକ ଶ୍ଳେଷଣ ଆମର ସମାହିତ ହୋଇଥାଏ। ଦେଖ ଫ୍ରେଡରିକ୍ ବ୍ଲାକମେନଙ୍କ ଫଟୋ। ତାପର ପ୍ରଶ୍ନ, ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ଦେଖ, କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶର ନାମ କ'ଣ? ଆମର କ୍ଷୁଦ୍ରାଂଶ, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର ଏମିତି ସବୁ ଅଛି। ଯେ କ୍ଷୁଦ୍ରାନ୍ତର ଯେଉଁ ପାର୍ଟ ଅଛି, ତିନିଟା ପାର୍ଟ ଅଛି, ତେଣୁ ତାର ପ୍ରଥମ ଅଂଶର ନାମ କ'ଣ? ଜେଜୁନମ୍, ଇଲିୟମ୍, ଗ୍ରହଣୀ, ସିକମ୍। କ'ଣ ଠିକ ଉତ୍ତର? ଦେଖ, ଠିକ ଉତ୍ତରଟା ହେଉଛି ଆମର ଯେ, ଦେଖ ଉତ୍ତରଟା ହେଉଛି ଗ୍ରହଣୀ। ତେଣୁ ଏଇ ଗ୍ରହଣୀର ଚିତ୍ରଟା ଟିକେ ଦେଖ। ପ୍ରଥମ ହୃତ୍ପିଣ୍ଡ ସହିତ ଏଇ ଯୋଉ ପାକସ୍ଥଳୀ ସହିତ ପ୍ରଥମ ଅଂଶ ଯୋଉଟା ଲାଗିଛି ସେଇଟା କୁହନ୍ତି ଗ୍ରହଣୀ। ତେଣୁ ପିଲାମାନେ ତମେ ଦେଖିଲ, ବର୍ତ୍ତମାନ ଆମର 10ଟି ପ୍ରଶ୍ନ ଆମେ ଆଲୋଚନା କଲେ। ତେଣୁ ମୁଁ ଆଶା କରୁଛି ତମେମାନେ ୟାକୁ ଏନ୍ଜୟ କରିଥିବ, ବୁଝୁଥିବ। ଏଗୁଡ଼ାକ ସବୁ ଦେଖିଲେ ମନେ ରହିଯିବ। ଆମ ପରବର୍ତ୍ତୀ କ୍ଲାସରେ ଅନ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ଧନ୍ୟବାଦ।